କାରଣ ପଞ୍ଚାୟତ GPLP president. ମୋ ପଞ୍ଚାୟତରେ ଜଣେ ମୋର ସମ୍ପର୍କୀୟ ହେବେ, ତ ତାଙ୍କର ଏଇ ମୁଖ ଗହ୍ୱର କର୍କଟ ରୋଗ ହେଇଥିଲା, ଯାହାଫଳରେ ସେ ନବୀନ BSK କାର୍ଡ଼ରେ ସେ 3 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ଯାହାଫଳରେ ସେ ପଞ୍ଚାୟତ ତରଫରୁ, ମୁଁ GPLP ତରଫରୁ ମୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଯାହାଫଳରେ ଆମର ଏ ଯେଉଁ ଅଭାବୀ ମା ମାନେ ଯାଇପାରୁନଥିଲେ ଯେ ବଡ଼ ବଡ଼ ମେଡ଼ିକାଲକୁ, ବଡ଼ ବଡ଼ ରୋଗରେ ସେମାନେ ଉପକୃତ ହେଇପାରୁନଥିଲେ, ଯାହା ଧାର କରଜ କରିବାକୁ ପଡ଼ୁଥିଲା। ଏ ଯୋଜନା ଫଳରେ ଆମ ମା ମାନେ, ଆମେ ସବୁ ଅଭାବୀ ଲୋକ ବି ଆମେ ଉପକୃତ ହେଇପାରୁଛୁ।
ଡିମିରି ପଞ୍ଚାୟତର। ଆଉ ମୁଁ ମୋର ନିଜ ଦେହ ଖରାପ ଥିଲା, ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ମୁଁ ବହୁତ ଉପକୃତ ହେଇଛି। ଆଉ ନିଆଳି ସେବା ଚିତ୍ତରଞ୍ଜନ ସେବା ସଦନରୁ। ଆଉ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବହୁତ ଉପକୃତ ଲୋକମାନଙ୍କୁ, ଗରିବ ଗରିବମାନଙ୍କୁ ବହୁତ ଉପକୃତ କରୁଛନ୍ତି। ବହୁତ ମହିଳାମାନେ ବି ଉପକୃତ ହେଉଛନ୍ତି, ତାଙ୍କ ସ୍ୱାମୀମାନେ ବି ହେଉଛନ୍ତି। ସେମାନେ ସମସ୍ତେ ଏମିତି ଭିକ ମାଗି, କିଏ କେମିତି ଫୁଲ ଲାଗି, କିଏ କେମିତି ଚଳୁଥିଲେ। ଏବେ କିନ୍ତୁ ସେଇ ପଇସାରେ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବହୁତ ସେ ଉପକୃତ ପାଉଛନ୍ତି। ମୁଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଧନ୍ୟବାଦ କରୁଛି।
ରଜନୀଗନ୍ଧା ପାତ୍ର, ବାବଜାର କହୁଛି, ଅଡ଼ଶପୁର ଜିପି ପଞ୍ଚାୟତରୁ କହୁଛି। ମୁଁ ମୋର ୟୁଟ୍ରେସ୍ ଟ୍ୟୁମର ହେଇଥିଲା। ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବିବିଏସ୍ କେୟାରରେ ଟ୍ରିଟମେଣ୍ଟ ହେଇକି 21,000 ଉପକୃତ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଉପକୃତ ହେଇଛି।
କେତେ ଥର ଟୋଟାଲ ଆମାଉଣ୍ଟ ଆମକୁ ଗୋଟେ ଥର ପାଇଁ କେତେ ଆମାଉଣ୍ଟ ଖର୍ଚ୍ଚ ହେଇପାରିବ? ଲିମିଟ୍ କ'ଣ ଟୋଟାଲ?
ଗୋଟାଏ ଥର ପାଇଁ ଆମାଉଣ୍ଟ ଲିମିଟ୍ ମିସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ହେଉଛି, କିନ୍ତୁ ମୋର ତ ଆମାଉଣ୍ଟ ହିସାବରେ 21,000 ଖର୍ଚ୍ଚ ହେଇଛି ଆଉ।
ସରକାର କ'ଣ ଏଥିପାଇଁ କେତେ ଖୁସି ଅଛନ୍ତି? ଆଗରୁ ଏ ସୁବିଧା ଯେତେବେଳେ ନଥିଲା କ'ଣ ସବୁ ଅସୁବିଧା ଥିଲା, ବର୍ତ୍ତମାନ କ'ଣ ସୁବିଧା?
ନା, ଆଗରୁ ଏ ସୁବିଧା ନଥିଲା, ବହୁତ ଅସୁବିଧା ମେଡ଼ିକାଲ ଟ୍ରିଟମେଣ୍ଟ ପଇସା ପତ୍ର। କିନ୍ତୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସୁବିଧା ହେତୁ ବହୁତ ଉପକୃତ ହେଲୁ। ମେଡ଼ିକାଲରେ ସବୁ ସୁବିଧା ସୁଯୋଗ ପାଇକି।
ପଞ୍ଚାୟତରୁ କହୁଛି, ମମତା ବାରିକ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବହୁତ କିଛି ଆମେ ଉନ୍ନତି ପାଇଛୁ। ଗରିବ ଶ୍ରେଣୀର ଲୋକମାନେ ବହୁତ କିଛି ସୁବିଧା ପାଇଛନ୍ତି, ଯାହାକି ଅଳ୍ପ ବହୁତ ଯିଏ ଖର୍ଚ୍ଚ କରିପାରୁନଥିଲେ ବଡ଼ ବଡ଼ ରୋଗ ପାଇଁକା, ସେ ବହୁତ ସୁସ୍ଥ ହେଇକି ମେଡ଼ିକାଲରୁ ଆସୁଛନ୍ତି। ମୋର ଯାହା ବି ଜଣେ କଟକରୁ ବଡ଼ ମେଡ଼ିକାଲରେ ସେ ବହୁତ ସୁସ୍ଥ ହେଇକି ପଇସା 30,000 ଭିତରେ ଖର୍ଚ୍ଚ କରିକି ସେ ସୁସ୍ଥ ହେଇକି ଆସୁଛନ୍ତି। ଆଉ ଏ କାର୍ଡ଼ ଦ୍ୱାରା ବହୁତ କିଛି ଲୋକ ଉପକୃତ ହେଇଛନ୍ତି।